ଲଗାଣ ବର୍ଷାରେ ବେହାଲ କଟକ ସହର। ଯଦି ଆଜି କହିବା, କାଳବୈଶାଖୀ ବର୍ଷା ଆଜି କଟକରେ ମଧ୍ୟାହ୍ନରୁ ଆରମ୍ଭ ହୋଇଥିଲା। ବର୍ଷା ଅପରାହ୍ନ ପର୍ଯ୍ୟନ୍ତ ଚାଲିଥିଲା। ଆଜି କଟକର ଗଳିକନ୍ଦି ଚାରିଆଡ଼େ ପାଣି ହୋଇଯାଇଥିଲା। କିନ୍ତୁ ଆମେ ଆଜି ଆପଣଙ୍କୁ ଏଭଳି ଏକ ଚିତ୍ର ଦେଖାଉଛୁ, କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ପୀଠରେ କେଉଁଭଳି ଭାବରେ ପାଣି ହୋଇଯାଇଛି। ଏ ଖବର ଆମେ ଆଗରୁ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ, ଆଜି ବି ଦେଖାଉଛୁ। ଯେତେବେଳେ ନବୀକରଣର କାମ ଚାଲିଛି, କିନ୍ତୁ ଆଜି ପୁଣି ବର୍ଷା ଜଳ ଏଇ ଚଣ୍ଡୀ ମନ୍ଦିର ଭିତରେ ପଶିଛି। ତ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ଏଇ ବର୍ଷା ପାଣିରେ ଗୋଡ଼ ବୁଡ଼େଇ ମାଆଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଆମକୁ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ବର୍ଷା ଜଳ ଏତେ ଜୋରରେ ପାଣି ରହିଛି, ତ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଏଇ ବର୍ଷା ଜଳରେ ଦର୍ଶନ କରୁଛନ୍ତି। କ'ଣ କହିବେ, ଆଜି ବର୍ଷା ହୋଇଛି, କିନ୍ତୁ ଏଇ ଅସନା ପାଣିରେ ଗୋଡ଼ ବୁଡ଼େଇ ମାଆଙ୍କୁ ଦର୍ଶନ କରିବାକୁ ପଡୁଛି?
କ'ଣ କରିବା ଆଉ, ତ ମଙ୍ଗଳବାର ଆସିବାକୁ ପଡ଼ିବ ନା ଯେମିତି ହେଲେ।
ତ କୋଉଠି ନା କୋଉଠି କାମ ଯୋଉ କରାଯାଉଛି, ଠିକ ସେ ପାଣିର ଡ୍ରେନେଜର ବ୍ୟବସ୍ଥା କରାଯାଇନି, ଯାହାଦ୍ୱାରା ବର୍ଷା ପାଣି ଆଜି ପଶିଲା।
ଠିକ।
ଗୋଟେ ମନରେ ଅଶାନ୍ତି ଲାଗୁଛି କି ଏଇ ପାଣିରେ ଗୋଡ଼ ବୁଡ଼େଇ ଆପଣ ଯାଇ ମାଆଙ୍କୁ ଦର୍ଶନ କରୁଛନ୍ତି?
ହଁ।
ତ ଆପଣ ଦେଖିପାରୁଥିବେ କେଉଁ ଭଳି ଭାବରେ ଆ ଭିତରେ ପାଣି ରହିଛି। ପୁରା ମନ୍ଦିର ବେଢ଼ା ଯଦି ଆମେ କହିବା ଜଳମଗ୍ନ ହୋଇଯାଇଛି ବର୍ଷା ଜଳରେ। ଗୋଟେ ପ୍ରକାର ମାଆଙ୍କର ଯେଉଁ ମନ୍ଦିର ବେଢ଼ା ରହିଛି, ପୁରା ଜଳମଗ୍ନ ହେଇଯାଇଛି। ଯେଉଁମାନେ ବି ଆ ଭିତରକୁ ଦର୍ଶନ କରିବାକୁ ଆସୁଛନ୍ତି, କେଉଁଠି ନା କେଉଁଠି ଯେତେବେଳେ ଗୋଡ଼ ଧୋଇ ସ୍ୱଚ୍ଛ ହେଇ ଭିତରକୁ ଆସି ମାଆଙ୍କୁ ଦର୍ଶନ କରିଥାନ୍ତି, ଆଜି ଏଇ ନାଳ ପାଣିରେ ତାଙ୍କୁ ଗୋଡ଼ ବୁଡ଼େଇ ଆସିବାକୁ ପଡ଼ୁଛି। ଆପଣ ଦେଖୁଥିବେ, ପୂଜକ ବି ଆସିକି ପହଞ୍ଚିଲେଣି ପୂଜା କରିବା ପାଇଁ, କିନ୍ତୁ ତାଙ୍କୁ ବି ଏଇ ନାଳ ପାଣିରେ ଆସିବାକୁ ପଡ଼ୁଛି। ଇଏ କେଉଁଠି ନା କେଉଁଠି ଗୋଟେ ଯେଉଁ କାମ ଚାଲିଛି, ଏଇ କାମରେ ଡ୍ରେନେଜ୍ ସୁବିଧା ଯଦି ଠିକ୍ ହୋଇନାହିଁ, ତ ସେଥିପାଇଁ ଆଜି ଏତେ ବଡ଼ ଗୋଟେ ସାମ୍ନା କରିବାକୁ ପଡ଼ୁଛି ଅଘଟଣର। ଏ ଯେଉଁ ନାଳ ପାଣି ବା ଯେଉଁ ରହିଛି ରାସ୍ତା ପାଣି, ଏଇ ରାସ୍ତା ପାଣିରେ ଗୋଡ଼ ବୁଡ଼େଇ ଆସିବାକୁ ପଡ଼ୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି କଟକ ଚଣ୍ଡୀ ମନ୍ଦିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେହେତୁ ଆ ଭିତରୁ ପୂଜକ ବି ଆସିଲେଣି ପୂଜା କରିବା ପାଇଁ, କିନ୍ତୁ ଯେହେତୁ ପୂଜାର ସମୟ ଅଛି, କିନ୍ତୁ ନାଳ ପାଣିରେ ତାଙ୍କୁ ପୂଜା କରିବାକୁ ପଡ଼ୁଛି। ନନା, ଏଇ ନାଳ ପାଣିରେ ଆପଣ ଆଜି ଗୋଡ଼ ଧୋଇ ପୂଜା କରିବେ?
ପୂଜା କରିବେ ନା, କ'ଣ କରିବା? ବର୍ଷା ହେଲେ ତ ଜାମ୍ ହେଇଯାଉଛି ଆଉ ମଟର ଖରାପ। ମଟର ଏବେ ଷ୍ଟାର୍ଟ ହେଲା, ପାଣି ଚାଲିଛି ଅବିକା। ଏ ବର୍ଷା ହେଲେ ପାଣି ଭର୍ତ୍ତି ହେଉଛି ଆଉ ଡ୍ରେନ୍ କାମ ଠିକ୍ ନ ହେବା ପର୍ଯ୍ୟନ୍ତ ଇଏ ହେବନି।
ତ ଲାଗୁଛି କି କୋଉଠି ନା କୋଉଠି ଯୋଉ ଡ୍ରେନେଜ କାମ ହବା କଥା, ଯୋଉ ରାସ୍ତା ରହିବା କଥା, ସେ ଠିକ୍ ସେ ହେଇପାରୁନି?
ନା, ଠିକ୍ ସେ ଆଗେ ଡ୍ରେନ୍ କାମଟା, ଡ୍ରେନ୍ ମେନ୍ ହେଉଛି ଡ୍ରେନ୍ କାମଟା।
ଆଜି ପୂଜା କାର୍ଯ୍ୟ ତ ବାଧା ହବ ଯାହା ବି ହେଲେ।
ହେବନି, ଏ ନଳା ପାଣି, ଏ ପାଣି ସବୁ ଅସନା ପାଣି ଏରା।
ଯାହା ଶୁଣୁଥିଲେ, ଯାହା ପୂଜକ କହୁଥିଲେ, ଯେହେତୁ ନାଳ ପାଣି ରହିଛି, ତ ପୂଜା କରିବାକୁ ଯେତେବେଳେ ସେମାନେ ଆସୁଛନ୍ତି, ତ କେଉଁଠି ନା କେଉଁଠି ଏଇ ନାଳ ପାଣିରେ ଗୋଡ଼ ବୁଡ଼େଇ ତାଙ୍କୁ ଯିବାକୁ ପଡ଼ୁଛି। ଯେତେବେଳେ ଲୋକ ଯିଏ ମଣିଷଟିଏ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ସ୍ୱଚ୍ଛ ଅବସ୍ଥାରେ ସେମାନଙ୍କୁ ମନ୍ଦିରକୁ ସ୍ୱଚ୍ଛ ହେଇ ଆସିବାକୁ ପଡ଼ିଥାଏ। କିନ୍ତୁ ଆଜି ଏଇ ବର୍ଷା ଜଳ, ଯେଉଁ ବାହାର ଡ୍ରେନ୍ର ପାଣି ଏଇ ଆସି ଚଣ୍ଡୀ ମନ୍ଦିର ଭିତରେ ପଶିଛି, ଯାହାଦ୍ୱାରା ଲୋକମାନେ ଆସୁଛନ୍ତି, ଏଇ ପାଣିରେ ଗୋଡ଼ ବୁଡ଼େଇ ମାଆଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଚିତ୍ର ଆମେ ଦେଖାଉଛୁ, ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଏମବିସିରେ ଆମେ ଦେଖାଉଛୁ ଆପଣଙ୍କୁ। କେଉଁଠି ନା କେଉଁଠି ଯେତେବେଳେ ମାଆଙ୍କର ମନ୍ଦିର, ଯେଉଁଠି ମା କଟକର ଆଦିଶକ୍ତି ଦେବୀ ମାଆଙ୍କ ମନ୍ଦିରକୁ ଯିଏ ଆସିଥାନ୍ତି, ତ ଇଏ ହେଉଛି ସେଇ ଯଜ୍ଞ କୁଣ୍ଡ। ଏଇ ଯଜ୍ଞ କୁଣ୍ଡ ଯଦି ଆଉ କିଛି ସମୟ ଯଦି ବର୍ଷା ଚାଲିଥାନ୍ତା, ଏ ଯଜ୍ଞ କୁଣ୍ଡ ବି ବୁଡ଼ି ଯାଇଥାନ୍ତା। ଇଏ ମାଆଙ୍କ ମନ୍ଦିର ଭିତରକୁ ପାଣି କେଉଁଠି ନା କେଉଁଠି ଯଦି କହିବା ଅଳ୍ପ ବହୁତ ପାଣି ଭିତରକୁ ଯାଇଛି। ଯଦି ବର୍ଷା ଆଉ କିଛି ସମୟ ଧରି ଚାଲିଥାନ୍ତା, ତାହେଲେ ଗର୍ଭଗୃହ ଭିତରେ ପାଣି ପଶିଥାନ୍ତା। ଇଏ କଟକ ଚଣ୍ଡୀ ମନ୍ଦିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଆଜି କଟକରେ ଯେତେବେଳେ କାଳବୈଶାଖୀରେ ଲଗାଣ ବର୍ଷା ଜାରି ରହିଥିଲା, ଏ ବର୍ଷାରେ ବେହାଲ ହୋଇପଡ଼ିଛି କଟକ ସହର। ଏବଂ ଯଦି ମୁଖ୍ୟ ମନ୍ଦିର କଥା କହିବା, ଆଜି କଟକ ଚଣ୍ଡୀ ମନ୍ଦିର ଏଇ ନାଳ ପାଣିରେ ଜଳମଗ୍ନ ହୋଇଯାଇଛି। ଏଇ ନାଳ ପାଣିରେ ଗୋଡ଼ ବୁଡ଼େଇ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.